ତଳୁଆ ପକ ତାଙ୍କ ସହ
ପୁରୁଣା ନାଗ ଲୋ, 20 ବର୍ଷ।
ପୁରା ଇଟା ଜିନିଷ ଭାଇ।
ତମେ ତ ଆଗୁଆ କରିଦେଇ ଦଉଛି, ମୁଁ କହିବି।
ଏଇଠି ଥାଉ ଗାଡ଼ି ନା କଣ?
ଥାଉ।
ହଁ, ଗାଡି ଏଇଠି ଥାଉ, ତମେ ଚାଲ।
ଛୁଆ ଲାଗିବନି ରେ, ସାପ ବିଷ
ଏ
ଏଇ ଗାଡିରେ
ଲାଗିବନି।
ସାପ ଅଛି ଆଦେରେ।
ଲାଗିବନି, ସାପ ଅଛି ଡିକି ଭାଇ।
ମୋ ଡିକିରେ ହାତ ମାରିବୁ, ସାପ ବାହାରିବ।
ଚାଲ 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 ଭାଇ, ଚାଲ।
କାମ କରିପାରିବା ପଖେଇକି।
ହେଭି ଗାଡ଼ି।
ତୋ ନମ୍ବର ଗାଡ଼ି ଆଗରେ ମରା ହେଇଛି।
ଭାଇ, ଭିଡ଼ିଓ।
ଏଗୁରା ନଉନ। ସାପ ଏଠି ନାହିଁ ଭାଇଆ।
ଏଇ ଦେଖୁନା।
ମାଇଲ ଟଚ।
ହଁ ଭାଇ, ଶୋଇଛି ବୋହୁ।
ହଁ, ଉଠୁ ମାରିଥା।
ଏଇ ପଟା ଦିଟା କାଟିଦେଲେ ହେଇଯିବ।
ମାଇଲ।
ସେ
କେତେବେଳୁ ଦେଖିଲଣି? ହୁଁ, ଦେଖିଲନି ଟୋଟାଲ ତାଙ୍କ ସହ କରିଥିବ।
ଫଟୋ ଉଠେଇ ନା କଣ?
ଆଉ ଭିଡ଼ିଓ କରି ତ
ଲାଇଭ୍ ଭିଡ଼ିଓ ସବୁ ଛାଡ଼ିବ। ହ୍ୟାଲୋ, ଆ ଯଦି ଆ ଧରି ଆ ଧରି ଧରି ହ୍ୟାଲୋ।
ତ ପୋଇଟା କାଢିଦେବି।
ଛିଣ୍ଡି ଯିବ।
ଏଇଠି ଥିଲା, କୁଆଡ଼େ ଗଲା?
ଏଇଠି ଅଛି, ବାହାର ପଦାକୁ ବାହାରିବ।
ଅଛି ନା ସେଇଠି? ସେ ସେଠି ଥିଲେ କଣ ହବ? ସେ ସେଠି ପଳେଇବ।
ଏବେ ମୁଁ ଏଇ ଆଡ଼କୁ କରିଛି ଏଠୁ। ପଳେଇଲା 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 ପଳେଇଲା, ଧ ତା ନାଙ୍ଗୁରକୁ। ଏ ପଳା, ଏ ପଳା।
ଆବେ ଜାଗା ଆଣବେ ଜାଗା। ସେ ଅଖାନ୍ତି। ଦେଖ, ବିଗ ସାଇଜ କୋବ୍ରା ଭାଇ ମୋର ଦେଖିନି। କେତେବେଳେ ଦେଖିଛ ଛୁଆ?
ହଁ, 15 ମିନିଟ୍ ହବ, 15 ମିନିଟ୍। ହୁସିଆରି ମାନ।
ଏମିତି କଣ ହଉଛି? ଶଳା ବାଧ୍ୟ ଲୋକ ପୁରା।
ଏ ଏ
ଚଗଲା ଇଆଡ଼େ କର
ଏ ନଟାଟା ହେଇছে, ଉପର ନଟାଟା ଟାଣି, ସେ ଉପର ନଟାଟା ଛିଣ୍ଡା, ଉପରଟା।
ତୁ ସେଠା। ଦେଖ, ଏକ ବିଗ ସାଇଜ କୋବ୍ରା, ଯିଏକି 15 ବର୍ଷର ନାଗ ସାପ, 15 ବର୍ଷରୁ ଉର୍ଦ୍ଧ୍ୱ ହବ। ଏଇ
ଭାଇ,
ତୁ ଏକରେ।
ତମେ ପାଟି କର ନା, ବେତାଳିଆ ହେଇଯିବ ପୁଣି।
ଖସିଗଲେ ବେତାଳିଆ ହେଇଯିବ। ତମେ ଦୂରେଇକି ରଖ ସେ କଡ଼ାଟାକୁ।
ଛୁଆ ପଳାବେ ସିଆଡୁ।
ଜାଣିବେ ଜାଗା ପୁରୀ।
ଆମେ ନେଇଯିବୁନି କି?
ତମେ କାହିଁ ମା ପାଟି କରୁଛୁ?
ଆମେ ଆମର ନେଇଯିବୁନି କି ଛା?
ମୁଁ ଆଇଛି ତାକୁ ସାପ ନବାକୁ ନା କୁଆଡ଼େ ଆଇଛି?
ପଛରେ ପଛରେ ଧୀରେ ଦେଖିଯିବା।
ଏ ଛୁଆ ଏ ସେ କରିବ ଚଗଲା ହେଇଛି, ସେ କରିବ ତାଙ୍କ ସହ କରିବ, ତାଙ୍କ ସହ କରିବ।
ନା, ଏଇଠି କଣ ରୋଡ ଗାଡି।
ଦେଖ, ଗୋଟେ ବିଗ ସାଇଜ କୋବ୍ରା ନାଗ ସାପ, ଯିଏକି ମୂଷା ଖାଇବାକୁ ଘରକୁ ପଳେଇଥିଲା। ଦେଖ, ଏଇ ଟୋଟାଲି ତାଙ୍କ ସହ ବୁଲଉଛି ଉପରେ ଛାଡୁଛି। ଏ ସାପ ତମେ ଦେଖିଲନି କେତେବେଳୁ? ଅଧଘଣ୍ଟା ପୂର୍ବରୁ ହେଲାଣି। ସେ ଅଳିଆ ସବୁ ରଖିବନି। ଇଏ ବିଷଧର ସାପ, ବୁଝିଲ କି? ଇଏ ନାଗ ସାପ। ଯଦି ଏ ସାପ କେତେବେଳେ କାହାକୁ କାମୁଡ଼ି ଦିଏ, ତୁରନ୍ତ ମେଡିକାଲ ଯିବ, ଝଡ଼ା ଫୁଙ୍କା ଭୁଲ, ବୁଝିଲ?
ନାଗ ବା ଏଟା କଣ ଘଣ୍ଟାଏ ହେଲା।
ତମେ କଢାଟା ଦେଖଉନା।
ଖାଇଯିବ।
ଆଉ ଜାଣିନା କ୍ଲିୟର।
ତଳୁଆ ପକା ତାଙ୍କ ସକାଳୁ।
ଦେଖ ପୁରୁଣା ନାଗ ଲୋ, 20 ବର୍ଷର ନାଗ।
ତୋରା ଇଟା ଦେନି ଭାଇ।
ଆହୁରି ଆଉଥିଲି ମାଇପେ ଦେଖି।
ହଁ ବା, ଦେଖିବା ଟାଇମ ତାର ଏଟା। ମା, ଦେଖିବାକୁ କଣ ଟାଇମ ଅଛି?
ପୁରୁଣା ନାଗ ଲୋ।
ଏଇ,
ଏକରକୁ ଝଗଡ଼ା ହୋଇ ପଡ଼ିଆ।
ତୁ ନାତି ସାଙ୍ଗେ ସାଙ୍ଗେ ରହିବୁ ତାଙ୍କ ସାଙ୍ଗରେ ସବୁ।
ଜଗଲ ଭଲ ହେଇକି ଫଟୋ ଉଠା। ତୋରା ଇଟା ଦିଟା ଆନି।
ଗୋଟେ ଇଟା ଆଣେ, ଗୋଟେ ଇଟା ଗୋଟେ ଆଣି।
ସେକରେ ଦୂରେଇ ଯା। ଏଇ ସିଆଡ଼େ କଣ ମୁହଁ ବୁଲଉଛୁ?
ନୂଆ କହୁଛି ନାଗଟା।
ଦେଖ, ବିଗ ସାଇଜ କୋବ୍ରା। ମୁଁ ଧରିଛି, ଧରିଛି, କିଛି ନାହିଁ, ଚିନ୍ତା ନାହିଁ। କୋଉଠି ଧଇଲି? ତମ ଘର କୋଉଠି?
ଇଟା
ପୁରା ତା ଭିତରେ ପୁରା।
ଆରେ, ଗୋଟା ଇଟା ଭିତରେ ପୁରେଇ ଟେକିକି ରଖ ଟିକେ।
ମୁହଁ ଅଛି ନା, ଏକର ଗୋଟା ସେକର ଗୋଟା ଦେଇ ମଝିଟା ଫାଙ୍କା ହେଇଗଲେ ସେ ଛାଁ ପଡିଯିବ।
ଆହୁରି ଗୋଟେ ଅଛି ଏଠି, ଆଉ ଅଛି।
ହଁ, ଆଉ ଥିବ, ସେ ତ ଅଳିଆ ହେଇଛି। ହଁ, ଏକର ଗୋଟା ପୁରେଇ ଦେ। ହଁ, ଟାଣି ହେଇଗଲା। ସେ କଣ ତା ଉପରକୁ ଚଢେଇ ଦେ, ବାସ୍।
ଆହୁରି ସେ ଅରମା ଜଙ୍ଗଲ, ସେ ଆହୁରି ରହୁଛି।
ତମେ କାହିଁ ସେଠି ରହୁଛ? ସେ ଜଙ୍ଗଲ କାହିଁ କରିଛ?
କହନା ବାପା, ଜଙ୍ଗଲ କଣ ଆମର।
ଦେଖ, ବିଗ ସାଇଜ କୋବ୍ରା, ଯେ ଗୋଟା 15 ବର୍ଷ ଖଣ୍ଡେ ହବ ଏ ନାଗଟାକୁ।
15 ବର୍ଷର ନାଗ ସେ।
ଏକରକୁ ଆ। ଟେକ ଠକ। ଏଇଟା କାହା? ସେକରୁ ସେକରୁ।
ହୁଁ।
ହଁ, ପୁରା ଟୋଟାଲ କର, ଦେଖ। ପୁରା ତାଙ୍କର। ଆ, ଏକର ପୁରା।
ପସ୍ ପସ୍ ପସ୍।
ସେ ଏଇଠି ଇଏ କହୁଛି ଘର ଦୋଷ।
ଚାଲ ଚାଲ ବାବା, ଚାଲ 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 ଚାଲ। ସରିଗଲା ତାର, ଆଉ କାମ କିଛି କରିପାରିବନି ସେ।
ଇଏ କହିଲେ ଘର ଦୋଷ ଦେଖିଲା ବେଳକୁ
ଘର ପାଖରେ ସେ ଅଳିଆ ଗୁରା କାଇଁ ଏତେ ଗଦା କରିଛ?
ଘର କତିରେ ଅଳିଆ କଣ କରିବା?
ଟମାଟର ଜାଣିଛ, ଖାଲି ମାଛ ଫାଛ ଜାଲ ଅମକେଇ ଢିକି କେତେ ପକଉଛ। ତା ଗ୍ୟାସରେ ବି ମାଛ ସାପ ହଉଛନ୍ତି, ସେ କୋଉ ହେଇଛି କହିଲ? ସେଠି ତ ଆହୁରି ସାପ ରହିଥିବ।
ଯାଉଥିବେ ତ ତା ଯୋଡି।
ତମ ପୋଇ ନଟା କାଢିବ କି କୁହ? ମୁଁ ସେ କାଠଟା ଗଡ଼େଇ ଟିକେ ଦେଖିଦେବି। କା ପୋଇ? ପୋଇ କାହାର ପୋଇ? ତମ ପୋଇ କାଢିଲେ ମୁଁ ତାକୁ ଦେଖିବି, ନହେଲେ ପଳେଇବି। ହୁଁ ହୁଁ ସେ କାଢିବେ କି ନାହିଁ, ତା ବେକାର କାହିଁ ତାକୁ ଝଗଡ଼ା କରିବ? ହଁ।